ସ୍ଥାନୀୟ ରୌନକ ପ୍ଲାଜାଠାରେ ଶୁକ୍ରବାର ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ଦେବଗଡ଼ ଶାଖା ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଜିଲ୍ଲା ସଭାପତି ସୁମିତ୍ରା ପୁରୋହିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମଶାଳାରେ ସଂଗଠନର ରାଷ୍ଟ୍ରୀୟ ସଭାପତି ଡକ୍ଟର ଅଭିନ୍ନ ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଗଠନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ଯଥାସମ୍ଭବ ପ୍ରତିହତ କରିବା ପାଇଁ ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ଉପସଭାପତି ସରୋଜ ସିଂ, ଝାରସୁଗୁଡ଼ା ଜିଲ୍ଲା ସଭାପତି ଡକ୍ଟର ଅଭିଷେକ ଲାଟ, ଦେବଗଡ଼ ଜିଲ୍ଲା ସଂଯୋଜିକା ଗାୟତ୍ରୀ ଦ୍ୱିବେଦୀ, ସୁଜାତା ବେହେରା, ଅଜିତ ନନ୍ଦ, ସୁକୁମାରୀ ମହାକୁଳ, ପ୍ରଜ୍ଞା ପରିମିତା ଆଚାର୍ଯ୍ୟଙ୍କ ସମେତ ବହୁ ମାନବାଧିକାର କର୍ମୀ ଉପସ୍ଥିତ ରହିଥିଲେ।
କାଲି ଯେତେବେଳେ ଝାରସୁଗୁଡ଼ାରେ ପରଦିନ ସଭାନେତ୍ରୀ ସୁମିତ୍ରା, ସୁଜାତା, ଗାୟତ୍ରୀ ଦାସ ବାବୁ ଆସିଥିଲେ ଦେବଗଡ଼ରୁ। ଯଦିଓ ପ୍ରୋଗ୍ରାମରେ ଏଠି ସଦସ୍ୟମାନେ ଯାଆନ୍ତି ଭୁବନେଶ୍ୱର।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।